ଏକା ପ୍ରକାର ବ୍ରେକଫାଷ୍ଟରେ ଖାଇ ଖାଇ ବୋର୍ ଲାଗିଲାଣି? ସେଇ ସାଧା ପରଟା ନହେଲେ ଆଳୁ ପରଟା ବୋର୍ ଲାଗିଲାଣି ନା? ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାର ନୂଆ ପରଠାର ରେସିପି ଆଣିଛି। ଗୋଟେ ହେଲା ଟମାଟୋ ପରଟା ଆଉ ଗୋଟେ ହେଲା ବିଟ୍ରୁଟ୍ ପରଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ବନେଇବା। ପ୍ରଥମେ ବନେଇବା କଲରଫୁଲ୍ ବିଟ୍ରୁଟ୍ ପରଠା। ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ବିଟ୍କୁ ମୁଁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି, ତାକୁ ରଫଲି ଚପ୍ କରିକି ନେଇ ଆସିଛି। ଏବେ ତାକୁ ମିକ୍ସି ଜାର୍ରେ ଦେଇକି ସେଥିରେ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ପିସିକି ନେଇ ଆସିଛି। ଲୁଣ ଏଥିପାଇଁ, ଯେତେବେଳେ ଲୁଣ ଆମେ ପକାଇଦେବା, ବିଟ୍ରେ ଥିବା ପାଣି ସେ ଭଲ ଭାବରେ ଛାଡ଼ିଦେବ ଆଉ ଆମକୁ ବିଟ୍ରେ ପାଣି ନ ଦେଇକି ପେଶିବାକୁ ସୁବିଧା ହେବ। ଏବେ ଏଠି 2 କପ୍ ଅଟା ମୁଁ ନେଇଛି। ଅଟାରେ ଗୋଟେ ଚାମଚ, ହାଫ୍ ଚାମଚ ଜୁଆଣି ଟିକେ ହାତରେ କ୍ରସ୍ କରିକି ପକାଇବା, 2 ଚାମଚ ଘିଅ ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଡାଲଚିନି ଗୁଣ୍ଡ ପକାଇଦେଲେ ବିଟ୍ର ବାସ୍ନାଟା ଏତେ ଆସିବନି ଆଉ ପରଟାର ବାସ୍ନା ଆହୁରି ବେଶୀ ବଢ଼ିଯିବ। ଡାଲଚିନି ଗୁଣ୍ଡ ବଦଳରେ ଆପଣ ଗରମ ମସଲା ବା ଇଲାଇଚି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଦେଇକି ଅଟାକୁ ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ ବିଟ୍କୁ ବାଟିକି ରଖିଥିଲେ ମିକ୍ସି ଜାର୍ରେ, ତାକୁ ଦେଇକି ଆମେ ନର୍ମାଲ୍ ଯେମିତି ଅଟା ଚକଟୁ ସେମିତି ଚକଟିବା। ଯଦି ଏଠି ଆପଣଙ୍କର ଦରକାର ହେଉଛି, ତାହେଲେ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ୟୁଜ୍ କରିପାରିବେ। ବେଶୀ ପାଣି ନ ଦେଇକି ଅଟାକୁ ଭଲ ଭାବରେ ଚକଟିବେ, କାରଣ ଅଲରେଡ଼ି ବିଟ୍ରେ ଲୁଣ ପକା ହେଇଛି ଆଉ ସେ ପାଣି ଛାଡ଼ିକି ଅଟା ଚକଟି ହେଇଯିବ। ଯଦି ଶୁଖିଲା ଲାଗୁଛି, ତାହେଲେ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଆପଣ ୟୁଜ୍ କରିପାରିବେ। ଏବେ ସବୁକୁ ଦେଇକି ଭଲ ଭାବରେ ଅଟାକୁ ଆମେ ସଫ୍ଟ ଅଟା ଲଗେଇକି ଚକଟିକି ରଖିନେବା। 2-3 ମିନିଟ୍ ଘୋଡ଼େଇକି ରଖିଲା ପରେ ଆମେ ଯେମିତି ନର୍ମାଲ ରୋଟି ବେଲୁ, ସେଇଭଳିଆ ରୋଟି ବେଲିକି, ପରଟା ସବୁ ବେଲିକି ରଖିନେବା। ତାପରେ ତାକୁ ଆଟ୍ ଟାଇମ୍ ସେକିବା। ପରଟା ସେକିବା ପୂର୍ବରୁ ପ୍ରଥମେ ଆଗ ତାୱାକୁ ଟିକେ ଭଲ ଭାବରେ ଗରମ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଦେବା, କାରଣ ବିଟ୍ଟାରେ ଟିକେ ମିଠା ଅଂଶ ଥାଏ। ତେଣୁ ଯଦି ଆମେ ହାଇ ଫ୍ଲେମ୍ରେ ସେକିବା, ସେ ପୋଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ, ତାୱା ଗରମ ହେଇଗଲା ପରେ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସେକିବେ। ଏଠି ମୁଁ ପରଟାକୁ ସେକିବା ପାଇଁ ବଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ କିମ୍ବା ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ବଟର୍ରେ ସେକିଲେ ପରଟାଟା, ବିଟ୍ର ପରଟା, ବିଟ୍ରୁଟ୍ ପରଟାଟା ବହୁତ ଭଲ ଲାଗେ ଆଉ ବିଟ୍ର ବାସ୍ନାଟା ଏତେ ଆସେ ନାହିଁ, କାରଣ ପିଲାମାନେ ଗାଜରଟା ଭଲ ପାଆନ୍ତି ଖାଇବାକୁ, ହେଲେ ବିଟ୍ ଟିକେ ଭଲ ପାଆନ୍ତିନି ଖାଇବାକୁ। ତେଣୁ ବିଟ୍ ପିଲାମାନଙ୍କୁ ନିଶ୍ଚୟ ଆପଣ ଖାଇବାକୁ ଦିଅନ୍ତୁ, କାରଣ ବିଟ୍ରେ vitamin A, vitamin B2, B3, B12 ପ୍ରଚୁର ପରିମାଣରେ ଥାଏ। ମିନେରାଲ୍ସ ଯେମିତିକି ପଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ଆଇରନ୍ ମଧ୍ୟ ବହୁତ ଥାଏ, ଯାହା ଆମକୁ ହାଡ଼କୁ ମଜବୁତ କରେ। ସବୁଠୁ ବେଶୀ ଯାହା ହାର୍ଟକୁ ମଜବୁତ ରଖେ ଆଉ ବ୍ଲଡ଼ ପ୍ୟୁରିଫାଏ କରିକି ବ୍ଲଡ଼ ତିଆରି କରିବାରେ ସାହାଯ୍ୟ କରେ। ତେଣୁ ପିଲାମାନଙ୍କୁ ଆପଣ ନିଶ୍ଚୟ ବିଟ୍ ଖାଇବାକୁ ଦିଅନ୍ତୁ, ଯେକୌଣସି ଉପାୟରେ ହେଉ। ଯେକୌଣସି ତରକାରୀ କିମ୍ବା ଖଟା ମିଠା ଚଟଣି ସାଙ୍ଗରେ ବିଟ୍ରୁଟ୍ ପରଟା ଖାଇବାକୁ ବହୁତ ଭଲ ଲାଗେ। ନିଶ୍ଚୟ ବନାନ୍ତୁ। ଏବେ ଆମେ ବନେଇବା ଟମାଟୋ ପରଟା। ସେଥିପାଇଁ 2 କପ୍ ଅଟା ଆଉ ଗୋଟେ ବଡ଼ ଚାମଚ ସେଠି ମୁଁ ବେସନ ନେଇଛି। ଆଉ ଟମାଟୋ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଖଣ୍ଡେ ବଡ଼ ଅଦା, 6-7ଟି ରସୁଣ କୋଲା ଏଠି ମୁଁ ନେଇଛି। ଯଦି ଆପଣ ରସୁଣ ଖାଆନ୍ତିନି, ତାହେଲେ ୟାକୁ ସ୍କିପ୍ କରିଦେବେ। ଏବେ ଯେଉଁ ବେସନ ଆମେ ନେଇଥିଲେ, ସେ ବେସନଟାକୁ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିଦେବା, ଯେମିତିକି ତା'ର କଞ୍ଚା ବାସ୍ନାଟା କମିଯିବ। ସେମିତି 2ରୁ 3 ମିନିଟ୍ ତାକୁ ଟିକେ ଭାଜିକି କାଢ଼ି ନେବା। ସେ ପ୍ୟାନ୍ରେ ଏବେ 2 ଚାମଚ ତେଲ ଦେଇଛି, ଗୋଟେ ବଡ଼ ଚାମଚ ଜିରା, ଗୋଟା ଜିରା, ଟିକେ ହିଙ୍ଗୁ ପକେଇକି ପ୍ରଥମେ ଯେତେବେଳେ ହିଙ୍ଗୁ ଚଡ଼କି ଉଠିବ, ଟମାଟୋକୁ କାଟିକି ଭଲ ବଡ଼ ବଡ଼ ରଫଲି ଚପ୍ କରିକି ତାକୁ ପକେଇକି ଟିକେ ଭାଜି ନେବା। 2-3 ସେକେଣ୍ଡ ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଯେଉଁ ଲଙ୍କା ଗୁଣ୍ଡ ଆମେ ନେଇଥିଲେ ତାକୁ ପକାଇଦେବା, କଟା କଞ୍ଚା ଲଙ୍କା। ଯଦି ରସୁଣ ଖାଉଛନ୍ତି, ତାହେଲେ ରସୁଣକୁ ପୁରା ଛୋଟ ଛୋଟ କରି କାଟିକି ଏଇଠି ପକାଇବେ। ଯଦି ନାହିଁ, ରସୁଣ ଖାଆନ୍ତିନି, ତାହେଲେ ତାକୁ ସ୍କିପ୍ କରିବେ। ସବୁକୁ ଦେଇକି ଆମେ ଭଲ ଭାବରେ ଟମାଟୋକୁ ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ତାକୁ ଘୋଡ଼େଇକି ଆମେ ରଖିଦେବା, ଯେମିତିକି ଟମାଟୋ ତା'ର ପାଣି ବାହାରିକି ଭଲ ଭାବରେ ସିଝିଯିବ।
2ରୁ 3 ମିନିଟ୍ ପରେ ଢାଙ୍କଣ ଖୋଲିକି ପାଣିରୁ ଦେଖନ୍ତୁ, ପୁରା ପାଣି ବାହାରି ଆସିଲାଣି। ତାକୁ ପାଣି ବାହାର କରି ଶୁଖିଯିବ, ତେଲ ବି ଅଲଗା ହେଇଗଲାଣି। ଏବେ ଯେଉଁ ବେସନକୁ ଆମେ ଭାଜିକି ରଖିଥିଲେ, ସେଥିରୁ 2 ଚାମଚ ଆମେ ଏଥିରେ ଦେଇଦେବା। ଦେଇଦେଇକି ତାକୁ ଭାଜିବା। ବେସନ ଦେଇଦେଲେ କ'ଣ ହେବ ନା ପରଟାର ସ୍ୱାଦ ବି ଭଲ ଆସିବ, ଟମାଟୋ ମଧ୍ୟ ଯେଉଁ ପାଣି, ଅତ୍ୟଧିକ ପାଣି ଯଦି ଥିବ ସିଏ ଶୁଖିଯିବ ଆଉ ପରଟା ଭଲ ଲାଗିବ ଖାଇବାକୁ। ଏବେ ସବୁକୁ ଭଲ ଭାବରେ ଦେଇକି ଗୋଳେଇକି ଯେତେବେଳେ ବେସନ ପୁରା ଭଲ ଭାବରେ ମିଶିଯିବ, ଟମାଟୋକୁ ଭଲ ଭାବରେ ଘାଣ୍ଟିକି ଆମେ ରଖିଦେବା। ମସଲାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାକୁ ଦେବା। ଏବେ ଯେଉଁ ଅଟା ନେଇଥିଲେ, ଏବେ ସେ ଅଟାକୁ ବାକି ଯେଉଁ ବେସନ ବଳିଲା ସେଥିରେ ଅଟାରେ ଆମେ ମିଶାଇଦେବା। ଏବେ ଅଟାରେ 1 ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କରିକି ଦେବା। ଯେଉଁ ଅଦା ନେଇଥିଲେ, ଅଦାକୁ ଭଲ ଭାବରେ କୋରିକି ତା ଦେହରେ ପକାଇବା। ପୁଦିନା ପତ୍ର, ଧନିଆ ପତ୍ର ଆଉ ଯେଉଁ ବେସନ ଭଜାଟା ବଳିଯାଇଛି ସେଥିରେ ଆମେ ଦେଇ ଦେଇକି ଭଲ ଭାବରେ ମିଶାଇଦେବା। 1 ଚାମଚ ଅଏଲ୍ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। ଏବେ ଯେଉଁ ଟମାଟୋକୁ ଆମେ ଭାଜିକି ରଖିଥିଲେ ସେ ଥଣ୍ଡା ହେଇଗଲାଣି, ତାକୁ ଆମେ ମିଶାଇଦେବା। ଗୋଟେ ସିଝା ଆଳୁକୁ ମୁଁ ଏଠି କ୍ରସ୍ କରିକି ଦେଇଛି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ଦେଇପାରନ୍ତି, ନ ଚାହିଁଲେ, ଆଳୁ ଦେବାକୁ ଯଦି ଚାହୁଁନାହାନ୍ତି ତାହେଲେ ନ ଦେଇ ବି ପାରିବେ। ବିନା ଆଳୁରେ ମଧ୍ୟ ହେଇପାରିବ। ଖୁବ୍ କମ୍ ପାଣିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚା ମାରିକି ଆମେ ଅଟାକୁ ଚକଟିକି ରଖିନେବା, କାରଣ ଟମାଟୋରେ ପାଣି ଅଛି। ଯଦି ପାଣି ଦରକାର ହେଉଛି, 2ରୁ 3 ଚାମଚ ପାଣି ଦେଇକି ଆପଣ ଅଟା ଚକଟି ନେବେ। ଏବେ ରୋଟି ବେଲଣରେ ଟିକେ ଭଲ ଭାବରେ ବେଲଣ କାଠି ଆଉ ବେଲଣ ପେଡ଼ିରେ ଅଏଲ୍ ଲଗେଇକି ଆମେ ପରଟା ସବୁ ବେଲି ନେବା। ସବୁ ପରଟା ଉପରେ ଟିକେ ଟିକେ ଧନିଆ ପତ୍ର ଆଉ ଟିକେ ଲଗେଇଦେଲେ ବାସ୍ନାଟା ବହୁତ ଭଲ ଆସିବ। ତାୱାକୁ ଭଲ ଭାବରେ ଗରମ କରିକି ଏଇ ପରଟାକୁ ଅଏଲରେ ସେକିଲେ ବହୁତ ଭଲ ଲାଗେ ଖାଇବାକୁ। ଖଟା ମିଠା ପୁଦିନା ଚଟଣିରେ ଏଇ ଟମାଟୋ ପରଟା ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ଆପଣମାନେ ନିଜେ ବ୍ରେକଫାଷ୍ଟରେ ଖାଆନ୍ତୁ। ଖାଇକି କେମିତି ଲାଗିଲା କମେଣ୍ଟସ୍ କରିକି ନିଶ୍ଚୟ ଲଗାନ୍ତୁ, ମୋତେ ଜଣାନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓ ତାହେଲେ ଲାଇକ୍ କରିକି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।